अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ୟା ଛଡ଼ା ମୁଁ ଆଉ କିଛି ଅଧିକ ଜାଣିନି। ଆମ ଭିତରେ ଏତିକି କଥାବାର୍ତ୍ତା ହେଇଥିଲା। ସବୁଠୁ ବଡ଼ କଥା ହେଲା, ମୁଁ ବି ତ ମାନି ନେଇଥିଲି, ହେଲେ ଧାରା ଯେତେବେଳେ ଲୀଳାକୁ ତା ମା ବୋଲି ଭାବୁନି, ତାହେଲେ ତୁ କହ ସେ କେମିତି ତା ମା ହେଇପାରିବ?
ମା, ତୁ ଧାରା ଆପାକୁ ତୋ ନିଜ ଝିଅ ପ୍ରମାଣ କରିବା ପାଇଁ ତା ପିଲାଦିନ ବିଷୟରେ ତୁ ଯାହା ବି କହିଲେ ବି ଏଇଟା ତ ସତ ନା, ସିଏ ଆମ ନିଜ ରକ୍ତର ଭଉଣୀ ନୁହଁ।
ଆରୁ!
ହଁ ମା, ତା ଉପରେ ମୁଁ ଆଉ ଭରସା କରିପାରିବିନି କି ତାକୁ ମୋ ଭଉଣୀର ଜାଗା ଦେଇପାରିବିନି।
ଆରୁ!
ଆଉ ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ହେ ଭଗବାନ, ଏସବୁ କଣ ହେଇଗଲା? ମୋ ଆଖି ଆଗରେ ମୋ ପିଲାମାନେ ଆଜି ଅଲଗା ହେଇଗଲେ। ଏସବୁ ମୋରି ଭୁଲ ପାଇଁ ହେଲା। ଯଦି ଆଗରୁ ମୁଁ ସବୁ କଥା ମୋ ପିଲାମାନଙ୍କୁ କହିଦେଇଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ମୋ ପିଲାମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭାଙ୍ଗି ନଥାନ୍ତା।
ଆପଣ କାନ୍ଦନ୍ତୁନି ମୀନା ଆଣ୍ଟି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ନା ଏ ଘର ଉପରେ, ନା ମା ଉପରେ, ନା ଆମମାନଙ୍କ ଉପରେ, ତୋର କାହା ଉପରେ କିଛି ବି ଅଧିକାର ନାହିଁ। ଚାଲି ଯାଏ ଘରୁ।
ଧାରା, ପ୍ଲିଜ କାନ୍ଦନି, ନିଜକୁ ସମ୍ଭାଳ, ନହେଲେ ତୁମ ଦେହ ଖରାପ ହବ। ଏ ଅମ୍ବରିଆ, ଏ ତୁଇ ଭାଉଜଙ୍କୁ ଘରକୁ ନେଇଯା ରେ, ବହୁତ ଜୋରେ ଖରା ହଉଛି, ଭାଉଜଙ୍କ ଦେହ ଖରାପ ହେଇଯିବ, ସେ ଟିକେ ରେଷ୍ଟ ନେବେ। ଆସ ଧାରା, ଆସ। ଇଏ ମୁଇଁ ଟିକେ ଆସୁଛି, ଏ ଭାଉଜ ଆସୁଛି ମୁଇଁ। ଧାରା, ତମେ ଆସିଲ, ଆସ ଆସ, ତମେ ଆସ।
ମୁଁ ଭୁଲ କରୁଛି, ମୋର ଏ କାମ ପାଇଁ ହଁ କହିବାର ନଥିଲା। ମୁଁ ମୋ ନିଜର ସ୍ୱାର୍ଥ ପାଇଁ ଭଲ ଲୋକମାନଙ୍କୁ କଷ୍ଟ ଦଉଛି।
ମତେ ବଞ୍ଚାଅ, ମତେ ବଞ୍ଚାଅ।
ଇଏ ତମେ ଏଠି ବାହାରେ କାଣା ପାଇଁ ଠିଆ ହେଇଛ? ଭୂମି ମ୍ୟାଡମ।
ନା ନା, ପ୍ଲିଜ ଆର୍ୟନ କିଛି କରନି, ପ୍ଲିଜ ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ ଆର୍ୟନ କିଛି କରନି, ପ୍ଲିଜ ଆର୍ୟନକୁ ଛାଡ଼ିଦିଅ ପ୍ଲିଜ। ସରି ସରି, ଆକ୍ଚୁଆଲି ମୁଁ ଅଲଗା କଥା ଭାବୁଥିଲି।
ଧାରା, ଅମ୍ବର, କଣ ହେଇଛି ୟାର? ଏତେ ଦୁର୍ବଳ କଣ ଦେଖାଉଛି? କାନ୍ଦୁଛୁ କାହିଁକି ମା? କଣ ହେଇଛି ତୋର? ଆସ ଆସ, ବସ ବସ।
ରୁହ ସାଧନା।
ଅମ୍ବର, ତୁ ତ କହିଲୁନି ଧାରାର କଣ ହେଇଛି?
ଧାରାଙ୍କୁ ବହୁତ ଜୋରେ ଆଘାତ ଲାଗିଛି।
କେମିତି ଅମ୍ବର?
କେମିତି? ଯେତେବେଳେ ଜଣେ ଲୋକକୁ ତା ନିଜ ଲୋକମାନେ ପର କରିଦିଅନ୍ତି, ଦେଖୁ ଦେଖୁ ତାକୁ ଶତ୍ରୁ ସଜେଇ ଦିଅନ୍ତି, ଦୋଷ ଆରୋପ ଲଗେଇକି ଏହା କୁହନ୍ତି ଯେ ସେ ସେମାନଙ୍କର କ୍ଷତି ଚାହେଁ, ସେତେବେଳେ ଯୋଉ ଆଘାତ ମିଳେ ନା, ସେ ଆଘାତ ମଣିଷକୁ ଭିତରୁ ହଲେଇ ଦିଏ, ଥରେଇ ଦିଏ, ଅସ୍ଥିର କରିଦିଏ, ଅସୁସ୍ଥ କରିଦିଏ।
ଅମ୍ବର ଭାଇ, ଜଣେ ଲୋକ ଯଦି ତା ନିଜ ଲୋକମାନଙ୍କୁ ଧୋକା ଦିଏ, ସେମାନଙ୍କ ସହିତ ଛଳନା କରେ ଆଉ ନିଜ ସ୍ୱାର୍ଥ ପାଇଁ ସେମାନଙ୍କୁ ଅନ୍ଧକାର ଭିତରେ ରଖେ, ତାକୁ କଣ କୁହାଯିବ? ଉତ୍ତର ଦିଅ।
ଆରୁ! ଅଲରେଡି ତମେ ମୀନା ମାଙ୍କ ଘରେ ଧାରାଙ୍କୁ ବହୁତ କିଛି ଶୁଣେଇ ସାରିଛ, ବଟ୍ ରିମେମ୍ବର, ଏଇଟା ମୋ ଘର, ଅମ୍ବର ସିଂ ଦେଓର ଘର, ଆଉ ମୋ ଘରେ ମୋ ସ୍ତ୍ରୀ ବିରୁଦ୍ଧରେ ମୁଁ ପଦେଟେ ବି ଶୁଣିବି ନାହିଁ। Hope you get that.
ବାह ବିଗି ବାह, ତୁ ଏ ଘରକୁ ତୋର ନିଜ ଘର ବୋଲି କହିଦେଲୁ ନା? ବଢିଆ ବଢିଆ ବିଗି, ଏ ଘର ଖାଲି ତୋର। ତୋ ସ୍ତ୍ରୀ ଯାହାର ବଂଶ ଖାନଦାନ ପରିଚୟ ଆମେ କେହି ବି ଜାଣିନୁ, ତୁ ତାଙ୍କ ପାଇଁ ଆମମାନଙ୍କୁ ପର କରିଦଉଛୁ।
ଭାଇ ରାଗନ୍ତୁନି, ଆପଣ କେତେ ଜଣଙ୍କର ପାଟି ଚୁପ୍ କରିବେ? ଇଏ ବହୁତ ବଡ଼ ଫ୍ରଡ୍, ବହୁତ ବଡ଼ ପ୍ରବଞ୍ଚକ। ଆପଣ ଆକୁ ଆଖି ଖୋଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ପରେ ଜାଣିବା ପାଇଁ ପାଇବେ ଇଏ ଆପଣଙ୍କର ସବୁ କିଛି ଲୁଟି ନେଇ ଚାଲି ଯାଇଛି।
ଚୁପ୍ କର ସମସ୍ତେ। Shame on you guys. ଭଉଣୀମାନଙ୍କ ଭିତରେ ଝଗଡ଼ା ହବା ମୁଁ ଦେଖିଛି, ମୁଁ ଜାଣିଛି, କିନ୍ତୁ ନିଜ ଭଉଣୀ ପାଇଁ ଏମିତି ଅବିଶ୍ୱାସ, ସନ୍ଦେହ, ଘୃଣା ତମମାନଙ୍କ ଆଖିରେ ପ୍ରଥମ ଥର ପାଇଁ ଦେଖୁଛି। ଛି!
ତୁ ଏମିତି ଖୁଣ୍ଟଟା ଭଳିଆ କାହିଁ ଛିଡ଼ା ହେଇଛୁ? ହଁ, ଦେଖିପାରୁନୁ ବିଗି ତା ସ୍ତ୍ରୀକୁ ସପୋର୍ଟ କରୁଛି ଆଉ ମୁଁ ମୋ ସ୍ତ୍ରୀକୁ ସପୋର୍ଟ କରୁଛି। ଆଉ ତୋ ଡ୍ୟୁଟି ହେଲା ତୁ ତୋ ସ୍ତ୍ରୀକୁ ସପୋର୍ଟ କରିବୁ। କାହିଁ ସେମିତି ଠିଆ ହେଇଛୁ?
ମୁଁ ଯଦି ଆରୁକୁ ସପୋର୍ଟ କରିବି ତାହେଲେ ମୁଁ ମିଛକୁ ସପୋର୍ଟ କରିବା ସାଙ୍ଗରେ ସମାନ। ଅମ୍ବର ଭାଇ ଠିକ କଥା କହୁଛନ୍ତି, ଭୁଲ ତ ଆରୁ କରୁଛନ୍ତି। ଧାରା ଭାଉଜଙ୍କୁ ଆରୁ ଯେମିତି କଥା ଶୁଣଉଛନ୍ତି ସେମିତି କଥା ଶୁଣିବାଟା କେବେ ବି ଠିକ ନୁହଁ।
ୱା ଧ୍ରୁବ ୱା, ଇଏ ତ ମିଛ ପରେ ମିଛ କହିକି ଘର ଲୋକମାନଙ୍କ ସହିତ ତମକୁ ବି ନିଜର କରିନେଇଛି। ଜାନକୀ ମାମା, ଇନ୍ଦ୍ରାଣୀ ମାମା, ଜୟ ଭାଇ, ଆଉ ଏବେ ତମେ। ଛାଡ଼, ଦୋଷ ତ ତମର, ମୁଁ ଅନ୍ୟ ଲୋକମାନଙ୍କୁ ଦୋଷ ଦେଇ ଲାଭ କଣ?
ଆରୁ, ଆରୁ ଶୁଣ, ଆରୁ, ଆରୁ ଶୁଣ, ଆରୁ।
ଇନ୍ଦୁ, ଏ ସବୁ କଣ ହଉଛି?
ଏମାନେ ସବୁ ବଡ଼ ହେଇଗଲେଣି ଜାନକୀ, କୋଉଟା ଠିକ କୋଉଟା ଭୁଲ ସେମାନଙ୍କୁ ଡିସାଇଡ୍ କରିବା ପାଇଁ ଦେ। ତୁ ଆସ, ଆସ ଖାଇବୁ ଆସ।
ନା ଇନ୍ଦୁ ନା, ତୁ ମତେ ଖାଇବା କଥା କେମିତି କହୁଛୁ? ମୋ ପିଲାମାନଙ୍କ ଭିତରେ ଏଠି ଝଗଡ଼ା ଲାଗିଛି, ମୁଁ କେମିତି ଖାଇପାରିବି?
ମତେ ତ ମଜା ଆସୁଛି, ମୁଁ କିଛି ନ କରିବି ଯାହା ମୁଁ ଚାହେଁ ଠିକ ସେମିତି ହଉଛି। ଇଏ ତ ମୋ ପାଇଁ ଖୁସିର କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।